ଓ।
ହେଲେ ଆମେ ଯେତେବେଳେ ଇନେ ଆସିଲା
ଆସନ।
ହଁ।
ବୋଇଲେ ସମସ୍ତେ କମିଟିର ଆଜ୍ଞା ମାନେ କହିଲେ, ଏଲାଉନ୍ସ ବି କରିଛନ୍
ହଁ।
ହଁ।
ଯେ ବାହାରରୁ କାହାର କଥା ତମେ ଶୁଣବାର ନାଇଁନ, ଯାହା କହିବ ନାରୀ ଶିକ୍ଷା କଥା।
ନାଇଁ। ହଁ।
ଆଜି ସବୁ ଏଇ ସଭା ମଧ୍ୟରେ ସବୁ ନାରୀ ଶିକ୍ଷା ସମସ୍ତେ ବୁଝିପାରିବା, ସବୁ ପୁରାଣ ଶାସ୍ତ୍ର କଥା,
ନାରୀ ଶିକ୍ଷା ଯିବା, ପୁରୁଷ ଶିକ୍ଷା ଯିବା, ଛୁଆ ମାନଙ୍କର ଶିକ୍ଷା ଯିବା।
ସମସ୍ତଙ୍କର ଶିକ୍ଷା।
ହେନ୍ତା କେଁ?
ଏଇଟା ଆଜି ହଉଛି ନାରୀ ଶିକ୍ଷା କଥା ଟିକେ ବୁଝାମା।
ନାରୀ ଶିକ୍ଷା ବୁଝାବ?
ହଁ।
ହେଲେ ମତେ ଗୋଟେ କଥା ଡାଉଟ ଲାଗୁଛି ହୋ।
କାହିଁ କଥା?
ନାରୀ ଶିକ୍ଷା ବୁଝାବି ବୋଲଛ ଯେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସାତଟା
ହଁ।
ଆର୍ ପୁଣି ରହିବା।
ବାର, ସାତଟା ବାର ଅଛି।
ହଁ ସାର୍।
ହେଲେ
ତକେ ସାତଟା ବେର, ଆମର କପା ବେର ଦେଖିଯିବୁ କେଡ଼େ ବଡ଼ ଅଛି ଯେ।
ବେର ନାଇଁ କହିବାର, ବାର କହୁଛେ।
ବାର ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା ଭାବରେ ସାତଟା ବାର ଅଛି ଆମର।
ହଁ।
ହଁ,
ହୟ ଗୋ,
ତ କାଣା
ପଚାର।
ସାତଟା ବାର ତ ଅଛେ।
ହଁ,
ହେଲେ କେନ୍ ବାରେ କେନ୍ ଝିଅ ରଜବତୀ ହେଲେ ଶୁଭ, କେନ୍ ବାରେ କେନ୍ ଝିଅ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଜୁହାର ଗୋ ଭାବ।
ପୁତ୍ର ଭବ, ପରୁଆ ପିଲା ଗୋଟେ ହେବା ତମକେ ବାସି ଖିଆବ।
ବଢିଆ କଥାଟେ ପଚର।
ତମେ ଯେତେ କଥା କହିଲେ ତମେ ଶିକ୍ଷା ପାଇସ କି ତମର ମତି ଭ୍ରଷ୍ଟ ହେଲା ନା କେବେ?
ନାଇଁ ଗୋ।
ତମେ ଭାଇବକେ କାଁ ହେଲା ଜୁହାର କରୁଛ?
ମନୁ କେଡ଼େ ବଡ଼ ଅଛି ଗୋ, ବଡ଼ ଲୋକେ ଜୁହାର କର।
ଭାଇବ ପରେ ମାନ୍ୟରେ ସାନ ଗୋ, ବଡ଼ ଦିଶିଲେ କାଣା ଜୁହାର କରିବେ?
ଓଏ କା ବୋଲସି।
ମୁଇଁ ପରବୁଠି ବାବୁ ଗୋ।
ହଁ।
ହଁ।
ବୋଲେ ତମେ କେନ୍ ବାର ଦିନେ ରଜବତୀ ହେଇଥିଲ ବନି?
ମୁଇଁ ରବିବାର ଦିନ ହେଇଥିନି ଗୋ।
ଏଥିଲାଗି ତ କାଲି ବିଟ ବିଟା ହେଇଗଲା ରେ ବେଡ଼ି। ମୋର ମା ମକେ ସୋମବାର ଦିନ କଲା ଯେ ମୁଇଁ ଦେଖ।
ତମେ ବି ହେଇଛ।
ମା, ତମେ ବି ରଜବତୀ ହେଇଛ?
ଏଇଟା ମା ଭଉଣୀଙ୍କର ନାରୀ ଶିକ୍ଷା କଥା।
ଓ।
ତ କେନ୍ ବାର ଦିନେ ରଜବତୀ ହେଲେ କେନ୍ତା କରି ଆମେ ଶୁଭ ହେବା, କେନ୍ ବାର ଦିନେ ଅଶୁଭ ହେବା,
ଶୁଭ।
ହଁ।
ସେ କଥା ଏ ସଭା ମଧ୍ୟରେ ବୁଝେ କରି
ହୟ ଗୋ।
କହିବ।
ଶୁଣବା।
ହଁ।
ତ ସର୍ବପ୍ରଥମେ କେନ୍ ବାରଟା ଆଇସି?
ହଁ। ରବିବାର। ହଁ।
ରବିବାର ଆରମ୍ଭ କରିବା। ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ। ନନିଲ, ଯଦି ମା ଭଉଣୀ ଯଦି ରବିବାର ଦିନ ସର୍ବପ୍ରଥମେ ଯଦି ଋତୁସ୍ରାବ ହେଇଛନ୍, ତାଙ୍କର ମୃତ୍ୟୁ ନେଇ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁ ଜଲ୍ଦି ହେଇସି।
ହଁ। ହୟ ଗୋ। ହଁ।
ରବିବାର ଗଲା,
ହଁ।
ସୋମବାର ଆସିଲା।
ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ କର ହୋ, ପରକୁ କରେ ସେ ଆଦର। ଯେ ନାରୀ ଯଦି ସୋମବାର ଦିନ ରଜବତୀ ହେଇଛନ୍ ବୋଇଲେ ସେ ନାରୀ ସବୁଦିନ ପତିଭକ୍ତା ହେଇକି ରହିବେ।
ହଁ। ହୟ ଗୋ।
ଆଚ୍ଛା।
ପର ଲୋକ ଯଦି ଘରକେ ଆସିବେ ବୋଇଲେ ପରକୁ ସ୍ନେହ କରିବା ପାଇଁ ସେମାନେ ଭାରି ଶ୍ରଦ୍ଧା, ପରର ଦୁଃଖରେ ଦୁଃଖୀ ଆଉ ପରର ସୁଖରେ ସୁଖୀ ହେଇକରି ସେ ନାରୀ ଥିସନ୍।
ହଁ। ହୟ। ଦୁଃଖୀ। ସୁଖୀ।
ଏଇଟା ସୋମବାର।
ହଁ।
ସୋମବାର ଗଲା,
ଆସିଗଲା ମଙ୍ଗଳବାର।
ମଙ୍ଗଳ। ଆଗ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ ବନି, ମଙ୍ଗଳରେ ରଜ ଦୋଷ ଯାର। ନନିଲ, ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ହଁ। ତାର।
ଇହାଦେ ରାବଣ ଦରବାର ଚାଲିଛି।
ହଁ।
ଲଙ୍କପତି ରାବଣ ସିନା ସୁନାର ଲଙ୍କାରେ ରହୁଥିଲା,
ହୟ ଗୋ।
ଥିଲେ।
କଲିଯୁଗେ କାଣା ସୁବର୍ଣ୍ଣ ଘର ଅଛି ଭାଇ?
ନାଇଁ ଗୋ।
ସୁବର୍ଣ୍ଣ ଘର କଲିଯୁଗେ ମା ମାନଙ୍କର କିଣ୍ଟ ଜାଣିଛ?
ସୁବର୍ଣ୍ଣ ଘର ବେଲେ
କେନ୍ଟା?
ଟାଇଲ୍ସ ଫାଇଲ୍ସ ଲଗାଲା ଟାକେ ବୋଲସି।
ଇ ଶଙ୍ଖା ଏବଂ ସିନ୍ଦୁର ହଉଛି ସୁବର୍ଣ୍ଣ ଘର।
ହଁ ହଁ।
ବୋଇଲେ ଇ ସୁବର୍ଣ୍ଣର ଘର ମଧ୍ୟ ତାଙ୍କର ଭାଙ୍ଗିଯିବା ବୋଲି କରି
ବୋଇଲେ କେଡ଼େ ସୁଖ ଶାନ୍ତିରେ ପରିବାର ବେଲେ ଛୁଆ ପୁତା ସ୍ୱାମୀ ଶାଶ ଶ୍ୱଶୁର କେଡ଼େ ସୁନ୍ଦର କରି ଚଲୁଥିବେ।
ସେଟା ବି ବିଭ୍ରାଟ ହେଇଯିବ।
ହଁ ହଁ।
ମଙ୍ଗଳ ଗଲା, ଇହାଦେ ଆସିଲା
ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର ହୋ ବୁଧବାର ରଜ ଦୋଷ ଯାର। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ହଇ ଗୋ।
ବୋଲେ ଅନେକ ପ୍ରକାର ସୁଖ ତାଙ୍କୁ ମିଳିଥାଏ, ଯାହା ଚାହିଁବ ତାହା ତାଙ୍କୁ ମିଳିଥାଏ ବୁଧବାର ଯିଏ ରଜବତୀ ହେବେ।
ହଁ ହଁ। ହଏ। ହଁ ହଁ। ହଇ ଗୋ।
ଚାକରି ବାକରି ବାଲା ଗୋଟେ ମିଲୁଥିବା ଆର୍ ତାହା
ତାପରେ ଆସିଗଲା ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ଲୋ ଗୁରୁବାର ହେଲେ ରଜବତୀ।
ଗୁରୁବାର।
ଯେ ନାରୀ ଯଦି ଗୁରୁବାର ଦିନ ରଜବତୀ ହେଇଛନ୍ ବୋଇଲେ ସେ ନାରୀ ପ୍ରକୃତି ଲକ୍ଷ୍ମୀବନ୍ତୀ।
ହଁ। ହଇ ଗୋ।
ଧନ ଜନ ଗୋପଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ପରିପୂର୍ଣ୍ଣ ହୁଏ।
ହଁ ହଁ।
ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତି।
କରିଥିସନ୍ ଗୋ।
ଏଇଟା ହେଲା ଗୁରୁବାର କଥା।
ହଁ ହଁ।
ତାପରେ ଆସିଗଲା
ଶୁକ୍ରବାର।
ଆସିଗଲା ଶୁକ୍ରବାର।
ଶୁକ୍ରବାର କଥା। ଆଗ ଶୁକ୍ରରେ ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର ହୋ ଶୁକ୍ରରେ ରଜ ଦୋଷ ଯାର। ଶୁକ୍ରରେ ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର।
ହଁ। ହଇ ଗୋ।
ସେ ନାରୀ ଶୁକ୍ରବାର ଦିନ ରଜବତୀ ହେଲେ ଅନେକ ପୁତ୍ରଙ୍କର ମା ହେଇପାରିବେ।
ହଁ।
ବେଲେ ଏଇଟା ପୁରା ପୁରା ପିଲା ଛୁଆ ନା,
ହେଇପାରବା। ହଁ।
କାଣା
ପୁରା ପୁରା ପିଲା ଛୁଆ ନା।
ପୁତ୍ରବତୀ ନାରୀ ହେଇକରି ସେମାନେ ରହିଛନ୍ ବୋଇଲେ ଅନେକ ପୁତ୍ର ସେମାନେ ଜନ୍ମ କରିବେ।
ବେଲେ 8ଟା 10ଟା
ହଁ ହଁ।
ହଁ, ପୁତ୍ରବତୀ ନାରୀ। ଶୁକ୍ରବାର ଗଲା, ଶନିବାର କଥା।
ଇହାଦେ ଆସିଲା ଶନିବାର।
ଏବେ ଆସିଲା ଆମର ଶନି।
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ଶନିବାର ରଜ ଦୋଷ ଯାର,
लेके पहला पहला प्यार जिनकी ओको କାଟା ମୁଇଁ ଖୁବ ଖୁବ ହେଲେ ହଟା ମୁଁ ଖୁବ ରିସ୍ମି ହେଇଯାସି।
ବନ୍ଧ୍ୟାପଣ ରହେ ତାର ହୋ ଶନିବାର ରଜ ଦୋଷ ଯାର। ନନିଲ ହଁ, ତ ଏଇଟା ହଉଛି ସାତଟା ବାର କଥା ସିନା ବୁଝେଇକରି କହିଲି, କିନ୍ତୁ ଇ ସାତଟା ବାରେ ଯେନ୍ ମୁଇଁ ଅଶୁଭ କଥା ବି କହିଛେ, ଶୁଭ କଥା ବି କହିଛେ।
ହଁ ହଁ। ହଇ ଗୋ।
ତ ଠିକ ସମୟରେ ନକ୍ଷତ୍ର, ତିଥି, ସମୟରେ ଯଦି ସେ ନାରୀ ରଜବତୀ ହେଇଛି, ଯେନ୍ ଦୋଷ ମାନେ ତାଙ୍କୁ ଲାଗିଥାଏ, ଯେନ୍ ଦୋଷ ମାନେ ମୁଇଁ କହିଲି, ସେ ଦୋଷ କଟିଯାଏ,
ହଁ। ହଁ ହଁ, ହଇ ଗୋ,
ନାଇଁ ବି ଲାଗେ।
କଟି ଯାଏସି ଗୋ।
ନେଇ ଲାଗେ ସେ ଦୋଷ।
ଓ ସମୟ ତିଥି ବାର ଟାଇମ ଦେଖ, ଟାଇମ
ବାରର କଥା ସିନା ମୁଇଁ କହିଛେ, ଠିକ ସମୟରେ, ଠିକ ତିଥିରେ, ଠିକ ନକ୍ଷତ୍ରରେ ଯଦି ସେ ନାରୀ ରଜବତୀ ହେଇଛନ୍, ଏ ସବୁ ଦୋଷ ତାଙ୍କର କଟିଯାଏ।
ହଁ ହଁ, କଟି ଯାଏସି ଗୋ।
କୋଟି ବି ଯିବା।
ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ଯେ ପ୍ରମାଣ, ରତି ଶାସ୍ତ୍ରରେ ଯେ ପ୍ରମାଣ। ହେଲେ କଥାରେ କାଇଁ ବୋଲି ଅଛି, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
କାଇଁ ବୋଲି କହ? ପାଠ ହାଟ।
ବିନ ପଇସାରେ ଯଦି ବଜାର କେ ସମସ୍ତଙ୍କର ଆଗେ ହେନିସ୍ତା ହେବ।
ହଁ ହଁ, ହେବ ଗୋ।
ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ ହଁ, ଚିତମ।
ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ, ରୂପ ଗୁଣ ଦୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ ହଁ, ହଇ ଗୋ। ନମୋ ନମଃ।
ବିଶେଷ ସୂଚନା, ନିରଞ୍ଜନ ସାହୁ ଆଜ୍ଞା ଆପଣ ଯେନ୍ ପାଖେ ବି ଥିଲେ ଆମର ନାଟ ମଞ୍ଚ ପାଖେ ପଳେଇ ଆସନ୍, ଯେହେତୁ ଆପଣଙ୍କର ସାଙ୍ଗ
ରଞ୍ଜନ ସାହୁ, ରଞ୍ଜନ ସାହୁ ଆଜ୍ଞା ଯେନ୍ ପାଖେ ଥିଲେ ବି ଆପଣଙ୍କର ସାଥୀ ଆପଣକେ ଖୋଜୁଛନ୍।
ଆମର ନାଟ ମଞ୍ଚ ପାଖେ ପଳେଇ ଆସନ୍।
ଆମର ମେଣ୍ଡାଲ ଉପସ୍ଥିତ ହିଅନ୍ ଆମ ଢୋଲିଆକୁ
ନେ ଗୋ, ଆମର ସେ ଆଜ୍ଞା ଡାକୁଛନ୍।
ତୁମେ ସେ ଆଜ୍ଞା। ତ ଆମେ ପହଲା ଗୁରୁ ବନ୍ଦନା ଟିକେ କର।
ହଁ ହଁ,
ପହଲା ତାହେଲେ ତମର ଗୁରୁଟା ଯୋ
ଗୁରୁ ଗାର୍ସା ଗୁରୁ ନାଇଁ।
ଗୁରୁ ବୋଲିକରି ଦୁଇଟା ଅକ୍ଷର, ମା ବୋଲିକରି ଗୋଟେ ଅକ୍ଷର, ଯେନ୍ତା ସଂସାରରେ ମିଠା ଅକ୍ଷରଟେ,
ହଁ
ହୟ
ଗୁରୁ ବି ସେନ୍ତା ଠିକ ଦୁଇଟା ଅକ୍ଷର।
ହଁ ହଁ,
ତ ଗୁରୁର ଅର୍ଥ ତମେ ଜାଣିଛ?
ଗୁରୁ ତ
ନାଇଁ ଗୋ।
ନେ ମା, ମୁଇଁ ତ ଗୁରୁ ବେଲେ ସେ ଚେରେ
ନାଇଁ ନାଇଁ, ଗୁରୁ ଗୁରୁ ଗୁ ଅକ୍ଷର ହଉଛି ଅନ୍ଧାର, ରୁ ଅକ୍ଷର ହଉଛି ଆଲୋକ।
ଗୁରୁ। ହଁ, ଆଲୋକ।
ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ, ଭଲ ରାସ୍ତାକୁ ନିଏ, ଭଲ ଜ୍ଞାନ ଦିଏ, ତାକୁ ଗୁରୁ ବୋଲିକରି କୁହାଯାଏ।
ହଁ, ହଇ ଗୋ। ହଁ, କୁହାଯାଏ।
ବୋଲେ ଭଲ ରାସ୍ତା କେ ନିଏ ବେଲେ ବନେ ଫୋର ଲାଇନ କେ ନେବାଟାକେ
ବୋଲେ ଖରାପ କାମ କରୁଥିବ, ତମକୁ ଶିକ୍ଷା ଦେବେ, ତାଙ୍କୁ ଗୁରୁ କୁହାଯାଏସି।
ଭଲ ରାସ୍ତା।
ସେଟା ହଉଛି ଭଲ ରାସ୍ତା।
ହଁ
ତମେ ଖାଲି NH road ଆଉ ପିଚି ରୋଡ କେ ଦେଖୁଛ ନାଇଁ?
ନେ ବୋଲେ ଆଇଛନ୍ ନେ କୋନ ଏଇଟା ଭୁରି ରାସ୍ତା ବାଲା କେ ଏନଏଚ ନେ ନିଆଲ ଲେଖେ ଗୋ।
ବୁଝେଇକରି କହମା ଗୁରୁ ପରିଚୟ।
ହଁ ହଁ, ହଇ ଗୋ।
ନନିରା
ବାବା।
ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା, ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ଆଗ ଫକୀର ବୋଲିନ ଗୁରୁ ମୋହର ଚିନ୍ଦାଗୁଡ଼ା ତାଙ୍କର ଘର। ହେ ଫକୀର ବୋଲିନ ଗୁରୁ ମୋହର ଚିନ୍ଦାଗୁଡ଼ା ତାଙ୍କର ଘର। ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା, ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ନନିଲା
ଖୁବ ଏମିତି ନେ ବସୁଥିବ, କେତେବେଳେ ତୋର ସ୍ପ୍ରିଙ୍ଗ ଦବି ଯିବା ବେଲେ ହେଟା ବୁଟି ହେଇଯିବ।
ଇ ପିଲା ବି ଆଗ ଡେଙ୍ଗା ଥିଲେ।
ହେଟା ବେଲେ ଆଜ୍ଞା ସଙ୍ଗେ ସେ ଜୋଟ ଘାଟ
ନନିଲା ମୋର ଗୁରୁ ହଉଛନ୍ତି ଯେ ଫକୀର ନାୟକ।
ବା। ହଁ ହଁ,
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା,
ଚିନ୍ଦାଗୁଡ଼ା
ଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ନୟାପାରା।
ଏଇଟା ତ ଗଲା ମୋର ଗୁରୁର ନାଁ,
ଇହାଦେ ଆସିଲା ତମରଟା।
ଇହାଦେ ହେଲା ତମ ନିଜରଟା
ମୋର ନାଁ ଶୁଣବ ଗୋ ପିଲା।
ହଁ ହଁ, ହଇ ଗୋ।
ଆସିଲା ଗୋ ଭେଣିଆ ରସିଆ ପିଲା।
ହି ମାମୁ ଗୋ
ଏ ହେ
ହି ତୁମେ ବଡ଼ ବଡ଼ିଆଟା।
ବୋଲେ ମୋର କାମ ହେନ୍ତା ନ ଗୋ।
ଆମର ବୟୋଜ୍ୟେଷ୍ଠ ଦାଦି ବୁଢ଼ା ସମ୍ମାନ ରକ୍ଷା କରି 10 ଟଙ୍କା ପ୍ରଦାନ କରିছে। ସେଇ ରାଧାକୃଷ୍ଣ ଲୀଳାରେ ତାଙ୍କର ମନ ସଦା ସର୍ବଦା ରହିଥାଉ, ବୋଲ ଆନନ୍ଦ କୁମାର।
ହରି ବୋଲ।
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରନ୍ତେ। ହି ମାମୁ ଗୋ
ହଁ ହଁ,
ହି ତୁମେ ବଡ଼ ହଡ଼ବଡ଼ିଆଟା। ଆଗୋ ପାସ୍କେ ଆସି କହୁଥିସ କହ ତୁମର ନାଁଟା।
ଏ କୁଣ୍ଠ ଝମରାବ।
ହି ମାମୁ ଗୋ, ଏ ତୁମେ ବଡ଼ ହଡ଼ବଡ଼ିଆଟା। ହି ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ଏ ପାସ୍କେ ଆସି କହୁଥିସ କହ ତୁମ ନାଁଟା।
ହେ।
ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ଆମ ରାଜା ଖଡ଼ିଆଲ আর শুক্রবার ବଜାର, ଏ ରାଜା ଖଡ଼ିଆଲ আর শুক্রবার ବଜାର, ବୁଲି ଆଇଲେ ଖୁଏ ଦେବ ତୁମର ମନ କଲାଟା। ବୁଲି ଆଇଲେ ଖୁଏ ଦେବ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପିଲା ଗୋ, ଶୁଣୁଛ ତ?
ଓ
ହେ ରମାକାନ୍ତ ବୋଲି ନାଟା ମୋହର, ମାମୁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, କି ମତେ କରସନ ଦର। ମୋର ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ହାୟ ବଗ ବୁଲି ବୁଲି ଆଇଲେ ପିଲା, କେ ବୁଲେ ନେମୁ ତମକୁ, କେ ପାଖେ ଅଛି କି ଖାଲି। ଆମ ରାଜା ଖଡ଼ିଆଲ আর শুক্রবার ବଜାର, ରାଜା ଖଡ଼ିଆଲ আর শুক্রবার ବଜାର, ବୁଲି ଆଇଲେ ଖୁଏ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏ ଦେମୁ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ହେ ଢୋଲିଆ ପିଲା, ହାଏ, ମୋର ମନର କଥା ବିଚରା ଜାଣୁଛନ୍।
ବୋଲେ ପଙ୍ଖା ଆମେ ରଖିଦେନୁ, ପେନ୍ ବର୍ଷା ହଉଥିଲା।
ବୋଇଲେ ଇଟା ଗଲା ମୋର ନାଁ ଗାଁ ବି କହିଲେ, ଆଉ ମୋର ଗୁରୁ ପରିଚୟ ବି ସମସ୍ତଙ୍କୁ ବୁଝେଇ କରି କହିଲେ
ବସେନ ଗୋ।
ରେକର୍ଡ
ହେବା ତ ଆର୍ ବି ହେବା। ଯାଇଥିଲେ ତ
ହଳଦୀ ପଦ ସାବାସ ଆଜ୍ଞା।
ସବୁ ଦାଁତ ଝଡ଼ିଗଲା ନା। ଏ ସୁରେ ନାନୀ, ମୋର ଗୁରୁର ନାଁ ଗାଁ ବି ବୁଝେଇ କରି କହିଲି, ମୋର ନାଁ ଗାଁ ବି ସଭା ମଧ୍ୟରେ ବୁଝେଇ କରି କହିଲି।
ହଁ ହଁ, ହୟ ଗୋ, କହିଲା ଗୋ।
କହିଲ ଗୋ ତ ଇହାଦେ ଆର୍ ଗୋଟେ କଥା କହିବ।
ଇହାଦେ କଥା ହଁ ର ଆଜ୍ଞା, ଯେ ସାରିଲେ କହିବି।
ଆମର
ଗୁଟେ କଥା କହିଲ, ଗୁଟେ କଥା ରଖିଦେଲ ଯେ।
କେନ୍ଟା ଗୋ?
ତମର ଶଙ୍ଖାରୁ ସିନ୍ଦୁର କେତେ ଠାନେ ଲାଗିଥିଲା ଆର୍ କେତେ ଠାନେ କଥା କରିଥିଲା, ଝିଅ ଭଉଣୀକୁ ଟିକେ ପ୍ରଶ୍ନର ଦେବ।
ହଁ, ସିନ୍ଦୁର ଜନ୍ମ ଠିକ କହିବ।
ସିନ୍ଦୁରର କଥା।
ହେଟାକେ କଣ ହେଟାକେ ଛାଡ଼।
ଠିକ ଅଛି। ହଁ, ଶଙ୍ଖାରୁ ସିନ୍ଦୁର କେତେ?
ବୋଇଲେ ତମେ ମହିଳା ମାନେ।
ମହିଳା ନୁହେଁ ସେ ଗୋ, ମହିଳା ମାନେ, ମା ମାନେ।
ମା ମାନେ କି ଯାଟା ବୋଲସନ୍ ବୋଇଲେ ସିନ୍ଦୁର ତ ଦି ହେସ, କେତେ ଜାଗା ନେ ଲଗାବାର କଥା, କେତି ଲଗାବାର କଥା, ହେ ସିନ୍ଦୁର ହେଟା କହ।
ମା ମାତା। ଆମର ଗେଲେ ଶୁଣ, ଏଇ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ବୋଲ ଆନନ୍ଦେ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ସେଇ ବୟୋଜ୍ୟେଷ୍ଠ ବାବା 120 ଟଙ୍କା ପ୍ରଦାନ କରିଛନ୍, ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ଟଙ୍କା ପ୍ରଦାନ କରନ୍ତୁ ଏକବାର।
ବୋଇଲେ ତାଙ୍କ ଘରେ ଛୁଆ ପୁତା ନେଇ ହେବା ନାଇଁ କେନି ପିଲାକେ ଦେଖିଲା ଏଟା ଛୁନେ ଧରସି।
ହେଟା ବି ଖୁସି ଏକ।
ଆପଣମାନେ ଖୁସି ତ?
ଈଶ୍ୱର ଇୟା ଆମର ଗେଲେ ଶୁଣ, ଇୟା ଆମର ଗେଲେ ଶୁଣ, ଆଗ କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେ ବନି ନଣନ୍ଦ ଶୁଣ। ଏମା କହିଦେବି ମୋର ସିନ୍ଦୁର ଜନମ ଗେଲେ ବନି ନଣନ୍ଦ ଶୁଣ। ତମେ ଯାହା ହଉଛ ହଉଛ, ମୋ ନନ୍ଦକେ ତମେ ଯେନ୍ ତରା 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 ହଉଛ, ମତେ ଏଇଟା ଭଲ ନାଇଁ ଲାଗବାର ତମକୁ।
ହଁ, ଏ ମା, ହେଟା ମୁଇଁ ହଉଛେ, ହେଟା ମୁଇଁ ହଉଛେ।
ଆର୍ କିଏ ସେ? ହଁ, କିଏ?
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ ନଉଛେ ନା।
ମକେଲା ନିମା ପର ବୁଟି ନେ ହେତ।
ଏଟା କାଣା ଚୁମୁକ ଲାଗିଛି ଘିଚୁଥିବା?
ନେଇ ଯାଟା ନି ଯାଟା ତ ଲଗେଇଛେ।
ନାନୀ ନା। ହଁ, ପ୍ରକୃତି ସିନ୍ଦୁରଟା କେନୁ ଜନ୍ମ ହେଇଥିଲା ଜାଣିଛ?
ହଁ ହଁ, କେନ ହେଲା ଗୋ?
ସେଟା କେନ୍ ଦିନ ଜନ୍ମ ହେଲା ଯାଟା
ଆଗ ଆଦି ରଜ ଋତୁ ଜାତ ହୋ ନନି ସିନ୍ଦୁର ବୋଲି ଶୁଣାତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କିହେ ଜନ୍ମ ନେଇଥାଏ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଇ ଗୋ। ହଁ ହେଲେ ଗୋ।
ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା।
ମାତା ପିତା।
ଆଦି ମାତା ଯେତେବେଳେ ରଜବତୀ ହେଇକରି ତାଙ୍କ ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଥିଲେ, ସେ ଜାଗାରେ ହିଁ ସିନ୍ଦୁରଟା ଜନ୍ମ ହେଇଥିଲା।
ହଁ ହଁ ହେଲା ଗୋ।
ଯେ
ଆଦି ମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ,
ହଁ
ସେଥିଲାଗି
ସେ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ଲାଲ ବର୍ଣ୍ଣ ହେଲା ଯେ।
ଆଗ ଆଦି ରଜ ଋତୁ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମୋର ମହାସୁତା, କି ସବୁ ଅଳଙ୍କାର କାହ୍ନୁ ଦାନ ମୋର ଗେଲେ ଶୁଣ। କି ତାଙ୍କୁ କହୁଛେ ସିନ୍ଦୁର ଜନମ ମୋର ନଣନ୍ଦେ ଶୁଣ। ନନିଲା ସିନ୍ଦୁର ସିନା ଆଦି ମାତାଙ୍କ ରଜରୁ ଜନ୍ମ ହେ।
ହଁ ହଁ
ଏ ତୁଇ ଏମିତି ଡେଟ୍ କେ ଏଇଟା ତୁଇ ଶାଢ଼ୀ ପିନ୍ଧି କରି ଆବୁ ତ ଯା।
ମୁସ୍କିଲ।
ମୁସ୍କିଲ ଯେ ସିନ୍ଦୁର ସିନା ଜନ୍ମ ହେଲା ଯେ ଇ ସିନ୍ଦୁର କେ ତମେ ଟୁକେ ଲୋକ କେତି ଲଗାବାର କଥା, କେତେବେଲେ ଲଗାବାର କଥା, କେନ୍ତା କରି ଲଗାବାଟେ, କେନ୍ ସମୟରେ ଲଗାବାଟେ, କେ ଶୋଇ କରି ସେ ଲଗାବ, ବସି କରି ସେ ଲଗାବ, ହେ କଥା କ୍ଲିୟର କହ। ହେଟା ହେସି ଗୋ ବାବା ତାସକେ କାକା।
ଯେ ପେନ୍ ତ ପାଖେ ଅଛି, ତମେ ଯେହେତୁ ଅଛ ନାଇଁ ଗୋ।
ଛାଡ଼, ଗୋଟେ ଲୋକ ଗୋଟେ ଜିନିଷ ଏତେ ଲୋକ ଖୁସ କରିଦେଲା। ଧନ୍ୟବାଦ ସେ ଜିନିଷ ରଖ।
ଏ ସୁରନାନୀ, ଆମେ ଆସିଲା ବେଳେ ଲୋକ ହସେ ଦେଖୁଛୁ, ହସେଇ ନାଇଁ ପାରୁଛୁ।
ହଁ, କମାଲେ ସେଟା ତ କେନ୍ତା କରି ବୋଇଲେ ତମେ ଟୁକେଲ ଲୋକ କେତେ ଜାଗାନେ ସିନ୍ଦୁର ଲଗାବା କଥା, କେନ୍ତି ଲଗାବାଟେ, କେନ୍ତା କରି ଲଗାବାଟେ,
କାଁ ବୋଇଲେ? ଆଜିକାଲି ମା ମାନେ ସିନ୍ଦୁରକେ କେନ୍ତା କରି ଧାରଣ କରୁଛେ? କେନ୍ ମା ମାନେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛେ, କେନ୍ ମା ମାନେ ବାଢ଼ୁନ କୁଟିରେ ସିନ୍ଦୁରକେ ଲଗାଉଛେ, କେନ୍ ମା ମାନେ ଖିଲା ଗୋଟେ ଗୋଟେ ଧରିକରି ସିନ୍ଦୁରକେ ଧାରଣ କରୁଛେ।
ହଁ,
ପ୍ରକୃତି ସିନ୍ଦୁର ହେନ୍ତା ଧାରଣ ନାଇଁ କରବାର କଥା।
କେତେବେଲେ ଲଗା କାଁ ବୋଲି
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ ନକୁଳ।
ହଁ ହଁ
କେନ୍ଟା ନଲକୁଆ
ନକୁଳ ସିନ୍ଦୁରକେ ଲଗାବାର ସମୟରେ ସମସ୍ତେ, ଏଇଟା ହଉଛି ନାରୀ ଶିକ୍ଷା କଥା, ସମସ୍ତେ ମା ଭଉଣୀ ଧ୍ୟାନ ଦେବାର କଥା।
ହଁ,
ଯଦି ସିନ୍ଦୁର ଆମେ ଧାରଣ କରୁଛୁ, ଆଜିକାଲି ସମସ୍ତେ ଆଇନା ଦେଖିକି ଧାରଣ କରୁଛୁ।
ହୟ ଗୋ।
ଆଇନାରେ ଯଦି କୌଣସି ପୁରୁଷ ପିଲା ଯଦି ପଛଆଡ଼େ ଅଛନ୍, ସେଇ ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ, ସେଟା ଗୋଟେ ଅଶୁଭ ଲକ୍ଷଣ।
ସେଟା ବି
ଯଦି ଗାଁ ଗଣା ଯିବାର ଅଛି ବୋଇଲେ ମା ଭଉଣୀ ଗାଧି ପାଧି କରି ଆଇସନ୍ ହରବରରେ, ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ।
ହଁ, ନେଇ ସେ ଗୋ।
ସେଟା ବି
3 ନମ୍ବରରେ ସେଟା ବି ଅଶୁଭ ଲକ୍ଷଣ। 3 ନମ୍ବରରେ ଆଜିକାଲି ଗୋଟେ ଫ୍ୟାସନ ଜମାନା ଚାଲିଛି, କଲି ଯୁଗରେ ମଡେଲିଂ ହିସାବରେ ସିନ୍ଦୁରକେ ଲଗାଉଛନ୍। ମୁଇଁ ଯେନ୍ତା ଆଜି ଲଗେଇଛେ, ଏଇଟା ଭି କଟିଂ କହିସନ୍, ଏନ୍ତା ଦେଲେ ଏଇଟା ବି ଅଶୁଭ ଲକ୍ଷଣ।
ହଁ ହଁ
ନିଜର ସ୍ୱାମୀ ପାଇଁ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ମାଙ୍ଗରେ ଧାରଣ କରିବ, ସେତେ ସ୍ୱାମୀର ମଙ୍ଗଳ ହେସି। ଇନେ ହଁ
ଇ ଆମର ବାବୁ ଲୋକେ ବୁଢା ବାବୁ ବୁଦ୍ଧି କରୁଛ।
ତମର ବାବୁ ଲୋକ ତ ପଚର ଲୋକ,
ଓଏ ଗୋ, ଯେତେ ଲମ୍ବା କରବ ହେତକି ସିନ୍ଦୁର ବଢିଆ ବୋଲୁଛ ଯେ।
ଆଜିକାଲି ଇନେ କପାଲେ ଟିକେ ଦଉଛନ୍ ମାଙ୍ଗରେ।
ହଁ,
ସ୍ୱାମୀ ପାଇଁ ଯେତେ ଲମ୍ବା ସିନ୍ଦୁର ଧାରଣ କରିବ, ସେତେ ସ୍ୱାମୀର ମଙ୍ଗଳ ହେବ।
ନାଇଁ ନାଇଁ ଯେ ଏବେ 60-70 ଟଙ୍କା ହେଲା ସିନ୍ଦୁର ଡବା।
ହଁ,
3 ଦିନ ଗୋଟେ ଡବା ଫିକ ଯେ ଏଇ ବାଟ ପରିବାର ସେ ଚଲା ସୁକି ସିନ୍ଦୁର ସେ ଘେନସୁ।
କି ତମର 60 ଟଙ୍କା ବଢ଼ ହେଲା କି ତମର ସବୁଦିନ ପାଇଁ ତମର ସ୍ତ୍ରୀ ମଙ୍ଗଳ ଚାହିଁବେ ସେଟା ବଢ଼ିଲା।
ନେ ମଙ୍ଗଳ ବି ଭଲ ଯାଇ।
ପାଞ୍ଚଟା ଜାଗାତି ସିନ୍ଦୁରକେ ଧାରଣ କରାଯାଏ।
ପାଞ୍ଚଟା ଜାଗା।
ହଁ,
ଏ ବା,
କେନ୍ କେନ୍ଟା?
କାଣା?
ଏ ପାଞ୍ଚଟା ଜାଗା କେନ୍ କେନ୍ ଜାଗା ଇ ଲଗେଇଛନ୍ ଦେଖେ ଦେଖ।
ହଁ, ସର୍ବପ୍ରଥମେ ମା ମାନେ ଗାଦି ପାଦି କରି ଆସିକରି ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରସନ୍।
ହଁ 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 ହଁ, ପତି।
ପହିଲା ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
ଏ ମା ପତି ବୋଇଲେ ବି ନାଇଁ ହୁଏ, ମାଷ୍ଟର ପତି, ସୁପର ମ୍ୟାକ୍ସ ପତି, ଜିଲେ।
ଏ ହେ ପତି ଲାଇଜର ପତିର କଥା ନାଇଁ କହବାର, ନିଜର ସ୍ୱାମୀକେ ପତି କହେସନ୍। 2 ନମ୍ବରରେ ମଥାରେ ଯେନ୍ଟା ଦେସନ୍ ସେଟା କହସନ୍ ସତୀ।
ହଁ ହଁ, ସତୀ।
ଏଇଟା କ୍ୟା ସତୀ କଳାପାନ ଚୁଡ଼ିଆ ଠିକ
ଏ ସତୀ ସ୍ତ୍ରୀ ପତିବ୍ରତା ନାରୀ। 3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ସମସ୍ତେ ଆମେ ଭକ୍ତି ମନରେ ଗଲାରେ ଟିକେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ ହଁ, ଲଗାସ ଗୋ। ଭକ୍ତି।
4 ନମ୍ବରରେ ଯେତେବେଳେ ଆମକୁ ଚତୁର୍ଥ ବୟସ ହେଇଯିବା, ବୁଢ଼ା ବୁଢ଼ୀ ହେଇଯିବା, କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବାର ଲୋକ ନେସନ୍।
ହଁ ହଁ ହଁ
ନେସନ୍
ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଲଗାଯାଏସି, ସେଟା ମଧ୍ୟ ଦୀକ୍ଷାତି କୁହାଯାଏସି।
ଦୀକ୍ଷା
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଇ ଶଙ୍ଖାରେ ଟିକେ ଦେସନ୍,
ହଁ ହଁ
ସେଟା
ସେଟା କହସନ୍ ଶଙ୍ଖାବତୀ।
ହଁ
ଯେ ମନେ କର ଏଜ ମୋର ଲଗେ ସିନ୍ଦୁର ମୁଇଁ ଗୋଟେ ଟୁକେଲ ଲୋକ ଏ ତମର ଶନି ଲାଗନୁ ମାଗି ଆନି କର ଉଧାରି ଆନଲେ ଚଲବା କି ନି?
ହୁଁ ହୁଁ ସିନ୍ଦୁର ଏବଂ ଶଙ୍ଖା,
ଏ ଦୁଇଟା ଜିନିଷ ହେ ଛାଡ଼ ଗୋ, ମାନେ ତ ପଚରାଲେ ଏ ବାଟ।
ସିନ୍ଦୁର ଏବଂ ଶଙ୍ଖା। ଆମେ ଯଦି ଶଙ୍ଖା ଘିନମା, ବଜାରକେ ଘିନି ଯିମା କି ଇହାଦେ ମୀନା ବଜାର ଲାଗିଛି, ସେ ବଜାର ବାଲା ମାନେ ଦୋକାନ ବାଲା ମାନେ ପିନ୍ଧେଇ ଦେବେ, ସେଟା ବି ଭୁଲ କଥା।
ହଁ, ହୟ ଗୋ।
ନିଜର ସ୍ୱାମୀ ଛଡ଼ା ଶଙ୍ଖା କିଏ ପିନ୍ଧାବାର କଥା ନୁହେଁ। ସେ ସିନ୍ଦୁର ନିଜର ସ୍ୱାମୀ ଆଣିଦେବେ ବଜାରରୁ କିଣିକରି, କାହାଠାରୁ ଉଧାର ମାଗବାଟା ବି ସୁନ୍ଦର ନୁହେଁ,
ନୁହେଁ ସେ। ହଁ, ହୟ ଗୋ। ନେଇ ସେ।
ହେଥିର୍ ଲାଗି ଗୋ ମା ଏବେ ହରିଶଙ୍କର ନାଚି ଯେ ତୁମ ଯେ 1.5 କେଜି ସିନ୍ଦୁର ନେଇ ଦିଛେ କେତେ ମାଗୁଥିବା ଗୋ।
ସେଟା ସବୁ ଅଶୁଭ ଲକ୍ଷଣ। କାହିଁ ଯେ ଲୋକକେ ମାଗୁଥିବା ନାଇଁ କିଏ ଏଇଟା?
ମୁଇଁ ମୋର କାନିଆ ଲାଗି ଆରୁ କହି ଦିଛେ ଇ ଲଗନୁ ଜନତା ଏମିତି ଲଗାବା ଏତେ ଢଙ୍ଗେ ଜନତା ମୁଇଁ ଅମର ଗୋ।
ଏନ୍ତା କରି ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରସନ୍: ପତି, ସତୀ, ଭକ୍ତି, ଦୀକ୍ଷାତି ଏବଂ ଶଙ୍ଖାବତୀ,
ହଁ ହଁ, ଏବଂ ଶଙ୍ଖାବତୀ।
ଇ ଲାଷ୍ଟଟା କେନ୍ତି ଲାଗି ଦିଆସତ ବଏଲ?
ନିଜର ସ୍ୱାମୀର ମଙ୍ଗଳ ପାଇଁ।
ମୁଇଁ ତ କାଲି ଦୁସରା ଆଙ୍ଗଲ ଦେଖିଲି ଗୋ।
କାଣା ଦେଖିଲ?
ଏନା।
ଯିବୁ ଯେ ବାଘଧରା 1200 ରଖିଟିନି ଗୁରୁ ବାନ୍ଧା ଲାଗି ବେଟି ନେଲାର ମନ୍ତ୍ରୀ ଯୋ ଉଫରି କରି ହେଲେ ମୋରଟା ବି
ସବୁ ଆସିଲା ତୀରରେ ମାରି ମାରି କରି ସରେଇ ଦେଲା।
ହଁ।
ଏଇଟା ହଉଛି କଲିଯୁଗ।
ହଁ।
ସେଥିପାଇଁ ଗୋଟେ ଗୀତ ଗାଇଛନ୍ ଆମର ଶ୍ରୀଚରଣ ବାବୁ।
କାଇଁ ବୋଲି ଗୋ?
କଲିଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା,
ହଁ ହଁ।
ଆରେ କରୁଅଛୁ ଯେଉଁ କର୍ମ ତୁ, ଧର୍ମ ସହିଲେ ହେଲା। କଲିଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ, ଧର୍ମ ସହିଲେ ହେଲା। ନକଲି ଅବଢ଼ା ବିକିଲୁ, ମନେ ଭାବିଲୁ ନାହିଁ, ଚକା ଆଖି ସବୁ ଦେଖୁଛି, କ୍ଷୟ ହେବୁରେ ତୁହି। କଲିଯୁଗରେ ପାପ ଅଂଶଟା ବଢି ବଢି ଯିବ, ପୁଣ୍ୟ ଅଂଶଟା କମି କମି ଯିବ।
ହଁ ହଁ।
ସର୍ବପ୍ରଥମେ ଭଗବାନ ଜଗନ୍ନାଥ ଧାମରେ 60 ପଉଠି ଅନ୍ନ ରନ୍ଧାଯାଏସି।
ହଁ ହଁ।
ସେଟା ସମସ୍ତେ ହଜାର ଦର୍ଶକ, ହଜାର
ହଜାର ହଜାର ଭକ୍ତ ଖାଇବେ, ଆନନ୍ଦ ବଜାର
ଭକ୍ତ ଗଲେ ବି ଖାଇବେ, ଦୁଇ ଜଣ ଗଲେ ବି ସେଟା ଖାଇବେ।
ହଇ ଗୋ।
ଆନନ୍ଦ ବଜାର ବୋଲି କରି ସେନ ଅଭଡ଼ା ଦିଆଯାଏସି।
ହଁ, ଦିଆଯାଏ।
କିନ୍ତୁ ଆଜିକାଲି ପୁରୀ ଧାମରେ ଦେଖିଯିବ, ଆନନ୍ଦ ବଜାର ନାଁରେ ସେ ଅଭଡ଼ାକୁ ବିକ୍ରି କରିଛନ୍।
ହଁ ହଁ।
ତ ଇ ପାପ ଯେତେବେଳେ ବଢି ବସୁଥିବା, ଆଗ ସବୁ ହେବ ଜଳମୟ। ଯିଏ ବଞ୍ଚି ଯିବ ସିଏ ମୂଳ ବିହନ, 22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ। ଭଗବାନ ଜଗନ୍ନାଥ ଧାମରେ 22 ପାହାଚ ଅଛି, ତାଙ୍କୁ ଲାଗିକରି ବହୁତ ବଡ଼ ସମୁଦ୍ରଟେ ଅଛି।
ହଁ, ହଇ ଗୋ। ହଁ,
ଜଗନ୍ନାଥଙ୍କର ଶ୍ୱଶୁର ହଉଛନ୍ ବରୁଣ ରାଜା।
ହଇ ହଇ।
ତ ସେଇ ବରୁଣ ବେଲେ ଜଳ, ତ ସେଇ ଜଳରୁ ମୀନ ବୋଲନ୍ତେ ମାଛ।
ହଁ,
ମାଛ।
ମାଛ ଯେତେବେଳେ 22 ପାହାଚରେ ଆସିକରି ଭଗବାନ ଜଗନ୍ନାଥକୁ ଦର୍ଶନ କରିବା, ଇ କଲିଯୁଗଟା ଅନ୍ତ ହେଇଯିବା।
ହଁ ହଁ। ହେବା ଗୋ।
ଶେଷକେ ଭଗବାନ କଳକି ରୂପ ଧାରଣ କରିବେ ଆଉ ଏଇ କଲିଯୁଗକୁ ମଧ୍ୟ ବିନାଶ କରିବେ।
ହଁ, କରବେ ଗୋ।
ଆଗ କରଞ୍ଜ ପଥର କଲା, କରଞ୍ଜ ପଥର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ସଜନୀ ଗୋ। ଇମା ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ମାରେ ଦିଅ ହୁଲ ହୁଲି ମା ମାନେ ଗୋ। ନାନିଲା ଇହାଦେ ଆମେ ଘରକେ ଯିମା ବନି।
ୱା, ଚାଲ ଗୋ।
ଆମର ବୟୋଜ୍ୟେଷ୍ଠ ବାପା ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିছে।
ହଁ,
ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ ଏକବାର।
ହରି ବୋଲ,
ମା ଦକ୍ଷିଣକାଳୀ ତାଙ୍କର ପରିବାରକୁ ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରି ବୋଲ।
ହି ମୋର ମାମୁଁ, ମାମୁଁ ଗୋ, ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ପିଲା ଗୋ, ଘରେ କି ଯିମ, ନେଇ ଛାଡ଼ ପିଲା ଗୋ, ଘରେ କେ ଯିମ। ଇ ମୋର ମାମୁଁ, ମାମୁଁ ଗୋ, ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଇ ମୋର ମାମୁଁ, ମାମୁଁ ଗୋ, ମୋର ଗେହ୍ଲା କେ ଯିମୁ। ଏ ମା ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ଅନ୍ଧାର ରାତି ତୁଲୁକେ ଛାତି ଘରକେ ଯିମୁ। जी चाहता तो खुद को जला दूं, मौत को तेरे दिल में लगा लो, मौत को मैं तेरे दिल में लगा लो। ये मोर मामू मामू गो मोर गेल्हा मामू, नहीं छाड़ पिला गो घर के जिमो। ये मोर मामू।